ରୁଷରୁ ଫେରିବେ 45 ଜଣ ଭାରତୀୟ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଫସିଥିବା 45 ଜଣ ଭାରତୀୟ ସ୍ୱଦେଶ ଫେରିବେ। ଯେଉଁମାନେ ରୁଷିଆ ସେନାରେ ବେଆଇନ ଭାବରେ ଯୋଗ ଦେଇଥିଲେ, ସେମାନଙ୍କୁ ରୁଷିଆନ ମିଲିଟାରୀ ବାହିନୀରୁ ମୁକ୍ତ କରାଯାଇଥିବା ନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ 50 ଜଣ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମସ୍କୋ ଗସ୍ତ ସମୟରେ ରୁଷିଆ ରାଷ୍ଟ୍ରପତି ପୁଟିନ କହିଥିଲେ, ସମସ୍ତ ଭାରତୀୟଙ୍କୁ ମୁକ୍ତ କରାଯିବ। ଯେଉଁମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ସହିତ ବେଆଇନ ଭାବରେ ରୁଷ ସେନାରେ ସାମିଲ କରାଯାଇଛି, ସେମାନଙ୍କୁ ମୁକ୍ତ କରାଯିବ। ଭାରତୀୟ ଯୁବକମାନଙ୍କୁ ମିଥ୍ୟା ପ୍ରଲୋଭନ ଓ ଚାକିରିର ଲୋଭ ଦେଖାଇ ମାନବ ତସ୍କରୀର ଏକ ନେଟୱାର୍କ ଦିଲ୍ଲୀରୁ ତାମିଲନାଡୁ ପର୍ଯ୍ୟନ୍ତ ସକ୍ରିୟ ଥିଲା, ଯେଉଁମାନଙ୍କ ଦ୍ୱାରା ଅନେକ ଯୁବକ ରୁଷ ସେନାରେ ଯୋଗ ଦେଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ପାସପୋର୍ଟକୁ ଜବତ କରାଯାଇଥିଲା। ଏ ରାକେଟରେ ସମ୍ପୃକ୍ତ ଥିବା 4 ଜଣ ଅପରାଧୀଙ୍କୁ ଭାରତୀୟ ପୋଲିସ ଗିରଫ କରିଛି।